ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥର କାଳିଆଘାଇ ପୋଲ ନିକଟରେ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଶରତ ଚନ୍ଦ୍ର ଦଳାଇ। ସେ ସାଇକେଲରେ ସାପ୍ତାହିକ ହାଟକୁ ଯାଉଥିବା ବେଳେ ପରିବା ବୋଝେଇ ଟ୍ରକ୍ ଧକ୍କା ଦେଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଶରତଙ୍କ ମୃତ୍ୟୁ ହୋଇଥିଲା। ଶରତଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଗୁରୁତର ଆହତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଟ୍ରକ୍ ଅତିରିକ୍ତ ସ୍ପିଡ ଯେହେତୁ ଏ ଜାଗାରେ ହମ୍ପସ ନଥିବା ହେତୁ କି ରୋଡ଼ ସଡ଼କ ନ ହେବା ହେତୁ, ଜଷ୍ଟ ଆମେ ଠିଆ ହେଇଛୁ, ସାଙ୍ଗେ ସାଙ୍ଗେ ଗୋଟେ ବେପାରୀ ପାନ ନେଇକି ଯିବା ଦ୍ୱାରା ଆମର ଗାଁ ଲୋକ ହେଲା ଆସିଲା ତ ସିଧା ନେଇକି ତଳକୁ ପଳେଇଲା। ଏମିତି ପ୍ରତ୍ୟେକ ଦିନ ନାହିଁ, ଆଜି ସକାଳୁ ବି ଦୁଇଟି ବାଇକ୍ ଏଇଭଳିଆ ହେଇଛି।
ବିନୟ ମିଶ୍ର ଆମ ନିଆଳି ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ବିନୟ, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ? ଫୋନ୍ ଲାଇନଟି ବୋଧହୁଏ।
ସକାଳେ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥର ନିଆଳି ଥାନା ଅଧିକ କାଳିଆଘାଇ ପୋଲଠାରେ ଘଟିଛି ଗୋଟିଏ ସଡ଼କ ଦୁର୍ଘଟଣା, ଯୋଉ ଦୁର୍ଘଟଣାରେ କି ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି। ସେ ଚାଷୀ ଯାଉଥିଲେ କାଳିଆଘାଇ ହାଟକୁ, ସାପ୍ତାହିକ ହାଟକୁ ଯାଉଥିଲେ। ସେ କାଳିଆଘାଇ ହାଟକୁ ଯାଉଥିଲେ। ଘଟଣା ହେଇଛି ଯେ ଗୋଟିଏ ପରିବା ବୋଝେଇ ଟ୍ରକ୍ ଆସୁଥିଲା ନିଆଳି ଅଭିମୁଖେ ଆଉ ତାଙ୍କ ପଛରୁ ଆସି ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସେ ରାସ୍ତା ପାଖକୁ ପଡି ଯାଇଥିଲେ ଏବଂ ଟ୍ରକଟି ତାଙ୍କ ଉପରକୁ ଓଲଟି ଯାଇଥିଲା। ଆଉ ସାଇକେଲ ଆଉ ସେ ଚାଷୀ ଟ୍ରକ୍ ତଳେ ଚାପି ହୋଇକି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଆଉ ସଙ୍ଗେ ସଙ୍ଗେ 108କୁ ଡକାଯାଇଥିଲା। ଆଉ ଏ ଘଟଣାରେ ମଧ୍ୟ ଟ୍ରକଟି ଯୋଉ ନୟନଜୋରିକୁ ଗଡି ପଡିଥିଲା, ଯୋଉଥିରେ କି ଟ୍ରକର ଡ୍ରାଇଭର ଆଉ ହେଲ୍ପର ମଧ୍ୟ ସେ ଗୁରୁତର ହେଇଥିଲେ। ଏମାନେ ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିକି ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇଥିଲେ, ଯୋଉଠାରେ କି ଡାକ୍ତର ଶରତଙ୍କୁ ମୃତ ଘୋଷଣା କରିଥିଲେ ଆଉ ଡ୍ରାଇଭର ଆଉ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରିଥିଲେ। ହଁ ବିବର୍ତ୍ତନ, ମୁଁ ଆପଣଙ୍କୁ ଏଇଠାରେ ଆଉ ଗୋଟାଏ କଥା କହି ରଖିବାକୁ ଚାହିଁବି ଯେ ଏଇ ସ୍ଥାନଟି ଗୋଟିଏ ବୁଲାଣି ସ୍ଥାନ, ଆଉ ଏଇ ସ୍ଥାନ ହଉଛି ଗୋଟେ ଯୋଉଠାରେ କି ରୀତିମତ କିଛି ନା କିଛି ଦୁର୍ଘଟଣା ହେଇଥାଏ। ଅଛି ଅଣଓସାରି ଜାଗା ଆଉ ଏକଦମ 90 ଡିଗ୍ରୀ ଟର୍ଣ୍ଣିଂ, ଯୋଉଠାରେ କି ହମ୍ପସ ନାହିଁ। ବାରମ୍ବାର ଲୋକମାନେ ଏଠାରେ ଅଭିଯୋଗ କରି ଆସୁଛନ୍ତି, ଦାବି କରି ଆସୁଛନ୍ତି।
ତେବେ ବିନୟ, ଯୋଉ ରାସ୍ତାରୋକ ହେଇଛି, କୌଣସି ପ୍ରଶାସନିକ ଅଧିକାରୀ ବା ପୋଲିସ ପହଞ୍ଚି ଯୋଉ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରୁଛନ୍ତି କି?
ପ୍ରଶାସନ ହଁ, ବିବର୍ତ୍ତନ, ଉତ୍ତ୍ୟକ୍ତ ଲୋକମାନେ ମୃତକ ଲୋକର କ୍ଷତିପୂରଣ ଦାବି କରିବା ସହିତ ସେଠାରେ ହମ୍ପସ ନିର୍ମାଣ ପାଇଁ କି ଦାବି କରିଛନ୍ତି, ରାସ୍ତା ରୋକ କରିଛନ୍ତି, ଯୋଉଠି ଆସିକି ଏସଡିପିଓ ଆମର
ଓକେ, ଦାବି କରୁଛନ୍ତି ହମ୍ପସ ନିର୍ମାଣ ପାଇଁ ଯେଉଁ ଦୁର୍ଘଟଣା ସ୍ଥଳ ରହିଛି ଏବଂ ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ରାସ୍ତାରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିନୟ ମିଶ୍ର, ଆମ ନିଆଳି ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।